ଜୟ ଶ୍ରୀରାମ ସାଙ୍ଗମାନେ, ମୋ ଫାଷ୍ଟ ମିନି ବ୍ଲଗକୁ ସ୍ୱାଗତ। ଆଜି ହେଉଛି ରାମନବମୀ। ତ ମାମୁର ମୋର ଆମେ ଚାଲିଗଲୁ ପ୍ରଥମେ ଆମ ଅଶ୍ୱ ରାମନବମୀ ଦେଖିବା ପାଇଁ। ତ ରଘୁନାଥଜୀଙ୍କ ପାଖକୁ ଆମେ ପଳେଇଗଲୁ। ତ ବହୁ ଭିଡ଼ ହେଇଥିଲା। ଭିଡ଼ କ୍ରସ୍ କରି ଧୀରେ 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 ମନ୍ଦିର ପାଖକୁ ଯାଇ ପ୍ରଥମେ ଭୋଗ କିଣି ନେଇଥିଲୁ। ଭୋଗ କିଣି ସାରିଲା ପରେ ଚାଲି ଯାଇଥିଲୁ ଆମେ ଠାକୁରଙ୍କ ଦର୍ଶନ କରିବା। ତ ବହୁ ଭିଡ଼ ଭିତରେ ଠାକୁରଙ୍କୁ ଟିକେ ଦର୍ଶନ କରି ତାପରେ ଚାଲି ଆସିଥିଲୁ ଆମେ ଦୀପ ନେବା ପାଇଁ। ଦେଖନ୍ତୁ, କ୍ରାଉଡ଼ କୋଉ ବାଗିଆ ହେଇଛି, ଭିଡ଼ କୋଉ ବାଗିଆ ପୁରା ହେଇଛି। ତାପରେ ସାଙ୍ଗ ଦୋକାନରୁ ଦୀପ ନେଲୁ। ଦୀପ ନେଇ ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିଦେଲୁ। ଦୀପ ଜାଳି ସାରି ଆମେ ସିଧା ପଳେଇ ଆସିଲୁ ବାହାରକୁ। ତାପରେ ଆମେ ପଳେଇଥିଲୁ ଦୋକାନକୁ। ମାମୁଙ୍କର ଗୋଟେ ଇୟର ଷ୍ଟିକ୍ ଦରକାର ଥିଲା। ଦୁଇ ଚାରିଟା ଦୋକାନ ଖୋଜିଲା ପରେ ଗୋଟେ ଇୟର ଷ୍ଟିକ୍ ଦୋକାନ ଆମକୁ ମିଳିଗଲା। ତାପରେ ଆମେ ପଳେଇ ଆସିଥିଲୁ ପେଟ ପୂଜା କରିବା ପାଇଁ, ଦହିବରା ଖାଇଲୁ। ତାପରେ ପଳେଇ ଆସିଥିଲୁ ଲସି ପିଇବା ପାଇଁ। ମାମୁଁ ପିଉଛନ୍ତି, ଏପରେ ମୁଁ ପୁରା ଚଷିଦେଲି ଲସିକି। ଲସି ପିଇସାରି ଆମେ ପଳେଇ ଆସିଲୁ ଆମ ଗାଁକୁ, କାହିଁକିନା ମିଶନ ଅବଢ଼ା ପାଣି ରହିଯାଇଛି। ତ ପାଖାପାଖି 2000 ଗ୍ଲାସ୍ ଅବଢ଼ା ପାଣି ଆମେ ରାସ୍ତା ଉପରେ ଠିଆ ହେଇ ଲୋକଙ୍କୁ ସମସ୍ତଙ୍କୁ ଦେଲୁ। ତ ମୋ ହାଲତ ଦେଖନ୍ତୁ କିଭଳି ଏଭଳି ଥିଲା। ଆଉ ଏଇଭଳି ମିନି ବ୍ଲଗ୍ ଦେଖିବାକୁ।